ହ୍ୟାଲୋ ଦୋସ୍ତ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ଏକାଡେମୀରେ। ଆଜି ଆମେ ଦେଖିବା ଡ୍ୟାମ୍, କେଉଁ ଡ୍ୟାମ୍ କେଉଁ ନଦୀ କୂଳରେ ଅବସ୍ଥିତ, କିପରି ତାକୁ ଟ୍ରିକ୍ ସାହାଯ୍ୟରେ ମନେ ରଖିବା। ଆମେ ତାକୁ ଯେହେତୁ ଘୋଷିଦେବା, ତାହେଲେ 10ରୁ 15 ଦିନ କିମ୍ବା ମାସେ 2 ମାସ ମନେ ରହିବ। କିନ୍ତୁ ତାକୁ ଯେହେତୁ ଟ୍ରିକ୍ ସାହାଯ୍ୟରେ ମନେ ରଖିବା, ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବ। ଏଇଭଳିଆ ଟ୍ରିକ୍ ଆମେ ପ୍ରତ୍ୟେକ ଶନିବାର, ରବିବାର 2 ଦିନ ଆଣିବା। ଇଏ ହେଉଛି ଷ୍ଟାଟିକ୍ସ ଜିକେର ପାର୍ଟ। ଏଇଭଳିଆ ଷ୍ଟାଟିକ୍ସ ଜିକେ ପ୍ରତ୍ୟେକ ଶନିବାର ଏବଂ ରବିବାର ଆମେ ଆଣିବା। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ଫାଷ୍ଟ ଦେଖିବା ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ କେଉଁ ନଦୀ କୂଳରେ ଅବସ୍ଥିତ? ମହାନଦୀ କୂଳରେ ଅବସ୍ଥିତ। କିପରି ମନେ ରଖିବା? ହୀରା, ହୀରାକୁଦରୁ ରିଲେଟ୍ କରିବା। ହୀରା, ହୀରା କେଉଁ ନଦୀରେ ମିଳିଥାଏ? ଯେଉଁ ନଦୀ ମହାନ, ସେଇ ନଦୀରେ ମିଳିଥାଏ ହୀରା। ହୀରା କେଉଁ ନଦୀରେ ମିଳିଥାଏ? ଯେଉଁ ନଦୀ ମହାନ, ସେଇ ନଦୀରେ ମିଳିଥାଏ ହୀରା। ହୀରାକୁଦ ଡ୍ୟାମ୍ ମହାନଦୀ କୂଳରେ ଅବସ୍ଥିତ। ସେକେଣ୍ଡ ନମ୍ବର ଦେଖିବା ରାଣୀ ଲକ୍ଷ୍ମୀବାଇ। ଆମେ ଜାଣିଛେ ରାଣୀ ଲକ୍ଷ୍ମୀବାଇ ଜଣେ ଯୋଦ୍ଧା ଥିଲେ। ସେ ଇଂରେଜମାନଙ୍କ ସାଙ୍ଗରେ ଯୁଦ୍ଧ କରୁଥିଲେ। ଇଂରେଜମାନଙ୍କ ସାଙ୍ଗରେ ଯୁଦ୍ଧ କଲା ସମୟରେ ସେ କେଉଁଥିରେ ଯୁଦ୍ଧ କରୁଥିଲେ? ଖଣ୍ଡା କି ତରବାରରେ ଯୁଦ୍ଧ କରୁନଥିଲେ। ସେ କେଉଁଥିରେ କରୁଥିଲେ? ବେତ ସାହାଯ୍ୟରେ ଯୁଦ୍ଧ କରୁଥିଲେ। ବେତୁଆ, ବେତ କ'ଣ କରିବା? କ'ଣ ବେତ, ବେତ ସାହାଯ୍ୟରେ ଯୁଦ୍ଧ କରୁଥିଲେ। ଦେନ୍ ଦେଖିବା ଟେହେରି ଡ୍ୟାମ୍। ଟେହେରି ଡ୍ୟାମ୍ କେଉଁ ନଦୀ କୂଳରେ ଅବସ୍ଥିତ? ଭାଗୀରଥୀ ନଦୀ କୂଳରେ ଅବସ୍ଥିତ। ଟେହେରି, ଟେହେରିରୁ ଟି ହରି, ଟି ହରି। ମନେକର ହରି ନାମକ ଜଣେ ଗୋଟେ ପିଲା ଅଛି, ସେ ଟି, ଟି ମାନେ ଚାହା, ଚାହା ପିଇ ଦେଇଛି। କ'ଣ କରିବ? ତାଖରେ ପଇସା ନାହିଁ। ଭାଗ ହରି ଭାଗ, ଭାଗୀରଥୀ। ଟି ହରି ଭାଗ ହରି ଭାଗ, ଭାଗୀରଥୀ। ଏହିପରି ରିଲେଟେଡ଼ କରିବା। ଦେନ୍ ଦେଖିବା ଇଡୁକି। ଇଡୁକି ପେରିୟାର ନଦୀ କୂଳେ ଅବସ୍ଥିତ। ଇଡୁକି ଡ୍ୟାମ୍ କେଉଁଠି? ପେରିୟାର। ଇଡୁକି ଆପଣ ଜାଣିଥିବେ, ଯେତେବେଳେ ଆପଣ ପାଣିରେ ଡୁବକି ଲଗେଇ ଉଠିବେ, ସେତେବେଳେ କ'ଣ କରୁଥିଲେ? ପ୍ରେୟାର କରୁଥିଲେ ବା ପ୍ରାର୍ଥନା। ଇଡୁକି, ଡୁବକି ଯେତେବେଳେ ଲଗେଇ ପ୍ରାର୍ଥନା କାହାକୁ କରିବେ? ଗଡ଼କୁ। ସେଇଭଳି ମନେ ରଖିବେ ଇଡୁକି, ପେରିୟାର। ଦେନ୍ ନେକ୍ସଟ ଦେଖିବା ବଗଲିହାର ଚେନାବ। ଜଣେ ଯଦି ଇଲେକ୍ସନ୍ ବା ଯେଉଁ ହିନ୍ଦୀରେ ତାକୁ କୁହନ୍ତି ଚେନାବ, ଯଦି ଇଲେକ୍ସନ୍ ଲଢ଼େଇ କରିବେ, ତାକୁ କ'ଣ କହିବା? बगली, बगली हार जाएगा, चुनाव मत लड़, चुनाव मत लड़, हार जाएगा। बगली मत लड़, चुनाव हार जाएगा। ଏଇଭଳିଆ ଆସେ ବଗଲିହାର ଚେନାବ। ଦେନ୍ ଦେଖିବା ମେଟୁର। ମେଟୁର କିପରି ମନେ ରଖିବା? ମେଟୁର ଆସିବ, मैं टूर जाऊंगा, मैं टूर जाऊंगा। ଟୁର ଯାଇ କ'ଣ करूंगा मैं? ଆପଣ ଗୋଟେ ମନେ ରଖିବେ ଗୀତ, କୋଲାବେରୀ କୋଲାବରୀ ଡିକ୍ସ। मैं ଟୁର୍ ଯାଇକି क्या କରିବା? କାବେରୀ କୋଲାବରୀ ଗୀତରେ ଡ୍ୟାନ୍ସ କରିବି। ନେକ୍ସଟ ଦେଖିବା ଆଲାମାଟି। ଆଲାମାଟି, ଆଲାମାଟି ରିଲେଟ୍ କରିବା ମାଟି। ଆପଣ ଜାଣିଥିବେ ଆଲାମାଟି କେଉଁ ନଦୀ କୂଳରେ ଅବସ୍ଥିତ? ଆଲାମାଟି କୃଷ୍ଣା ନଦୀ କୂଳରେ ଅବସ୍ଥିତ। ଆଲାମାଟି ଡ୍ୟାମ୍ କୃଷ୍ଣା ନଦୀ କୂଳରେ ଅବସ୍ଥିତ। ଆଲାମାଟି କିପରି ମନେ ରଖିବେ? ମାଟି। କୃଷ୍ଣ ଭଗବାନ କ'ଣ ଖାଉଥିଲେ ଛୁଆବେଳେ? ମାଟି। ଆଲାମାଟି କ'ଣ ଖାଉଥିଲେ କୃଷ୍ଣ ଭଗବାନ? ମାଟି। ନେକ୍ସଟ ଚାଲନ୍ତୁ ଦେଖିବା ସର୍ଦ୍ଦାର ସରୋବର। ସର୍ଦ୍ଦାର ସରୋବର କେଉଁ ନଦୀ କୂଳରେ ଅବସ୍ଥିତ? ନର୍ମଦା। ସର୍ଦ୍ଦାର ଆପଣ ଜାଣିଥିବେ, ଗୋଟେ ଗାଁରେ ଜଣେ ମୁଖିଆକୁ ସର୍ଦ୍ଦାର କହନ୍ତି। ସର୍ଦ୍ଦାର, ସର୍ଦ୍ଦାର କିଏ ହୋଇଥାଏ? ଯିଏ ସଦାବେଳେ ନର୍ମଦା, ଯିଏ ସଦାବେଳେ ନର୍ମ ଲୋକ, ସେ ସଦାବେଳେ ସର୍ଦ୍ଦାର ହୋଇଥାଏ। ନେକ୍ସଟ ଦେଖିବା ସୁପା। ସୁପା କାଳୀ ନଦୀ କୂଳରେ ଅବସ୍ଥିତ। ସୁପା କାଳୀ, ସୁପାର ଆମେ ରିଲେଟ୍ କରିବା ସୁପ୍। ଆପଣମାନେ ଜାଣିଥିବେ ସୁପ୍ରେ କାଳି କଳା ଲୁଣ ପକାଇଲେ ଟିକେ ଟେଷ୍ଟ ଆସେ। ସୁପା କଳା ଲୁଣରୁ ଆସିବା କାଳି, ସୁପା ସୁପ୍ର କାଳି, ସୁପା କାଳି, ଏଇଭଳିଆ ରିଲେଟ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଲଖୁଆର। ଲଖୁଆର ଡ୍ୟାମ୍ କେଉଁଠି ଅଛି? ୟମୁନା। ୟମୁନା, ଲଖୁଆର ୟମୁନା। କିପରି ମନେ ରଖିବା? ୟମୁନା, ଏ ମୁନା ମୋ ମୁନା, ମୋ ମୁନା ଲକ୍ଷରେ ଏକ, ମୋ ମୁନା ଲକ୍ଷରେ ଏକ, ୟମୁନା, ଲଖୁଆର ୟମୁନା। ନେକ୍ସଟ ଦେଖିବା ପୋଙ୍ଗ ଡ୍ୟାମ୍। ପୋଙ୍ଗ ଡ୍ୟାମ୍ କେଉଁ ନଦୀ କୂଳରେ ଅବସ୍ଥିତ? ବ୍ୟାସ। ପୋଙ୍ଗ, ପୋଙ୍ଗ ରିଲେଟ୍ କରିବା ପୋଗୋ। ଜାଣିଥିବେ ଛୋଟ ପିଲାମାନେ ପୋଗୋ ଦେଖି ବ୍ୟାସ, ବ୍ୟାସ ମାନେ ବିଜି, ବିଜି ରହିଯାଆନ୍ତି ପିଲାମାନେ। ପୋଗୋ ଦେଖିକି ବ୍ୟାସ ବିଜି ହେଇଯାଆନ୍ତି। ନେକ୍ସଟ ଦେଖିବା ଫରକ। ଫରକ ଡ୍ୟାମ୍ କେଉଁ ନଦୀ କୂଳରେ ଅବସ୍ଥିତ? ଗଙ୍ଗା ନଦୀ ଉପରେ। କେମିତି ରିଲେଟେଡ଼ କରିବା? ଫରକ ଗଙ୍ଗା, ଗଙ୍ଗା ପାଣିରେ ଯେତେ ଅନ୍ୟ ଅନ୍ୟ ନଦୀ ଜଳ ମିଶିଲେ ଗଙ୍ଗା ସଦାବେଳେ ଗଙ୍ଗା, ତାକୁ କିଛି ଫରକ ପଡ଼ିବନି। ଗଙ୍ଗା, ଫରକ ଡ୍ୟାମ୍ କେଉଁ ନଦୀ କୂଳରେ ଅବସ୍ଥିତ? ଗଙ୍ଗା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଇନ୍ଦିରା ସାଗର। ଇନ୍ଦିରା ସାଗର କେଉଁ ନଦୀ କୂଳରେ ଅବସ୍ଥିତ? ଇନ୍ଦିରା ସାଗର ନର୍ମଦା ନଦୀ କୂଳରେ ଅବସ୍ଥିତ। ଇନ୍ଦ୍ର ଜାଣିଥିବେ, ଇନ୍ଦ୍ର ଜଣେ ଭଗବାନ, ଇନ୍ଦ୍ର, ଇନ୍ଦ୍ର ଭଗବାନ ସେ ସଦାବେଳେ କ'ଣ? ସେ ସଦାବେଳେ ନର୍ମ ବା ଶାନ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଉକାଇ। ଉକାଇ, ଉକାଇ ଡ୍ୟାମ୍ କେଉଁ ନଦୀ କୂଳରେ ଅବସ୍ଥିତ? ତାପ୍ତି। କିପରି ମନେ ରଖିବା? ତାପ୍ତି, ତାପ୍ତିକି ରିଲେଟ୍ କରିବା ଟେମ୍ପରେଚର। ଆପଣ ଜାଣିଥିବେ ଆପଣଙ୍କ ବଡ଼ିରେ ଯଦି ଟେମ୍ପରେଚର ବଢ଼ିଯାଏ କ'ଣ କରିବେ? ଉକାଇ। ଉକାଇ ମାନେ ବାନ୍ତି। ଟେମ୍ପରେଚର ବଢ଼ିଗଲେ କ'ଣ କରିବେ? ଉକାଇ ବା ବାନ୍ତି କରିବେ। ଉକାଇ, ତାପ୍ତି। ନେକ୍ସଟ ଦେଖିବା ଗଙ୍ଗାପୁରୀ। ଗଙ୍ଗାପୁରୀ ଗୋଦାବରୀ। ଆପଣ ମନେ ରଖୁଥିବେ ଗଙ୍ଗା ଗୋଦାବରୀ, ଗଙ୍ଗା ଗୋଦାବରୀ, ଏଭଳିଆ ରିଲେଟେଡ଼ କରିବା। ଏ ତ କିଛି ରିଲେଟେଡ଼ କରିବା ନାହିଁ। ନେକ୍ସଟ ଦେଖିବା ବାଣସାଗର। ବାଣସାଗର ଡ୍ୟାମ୍ କେଉଁ ନଦୀ କୂଳରେ ଅବସ୍ଥିତ? ସୋନପୁର। ବାଣସାଗର ସୋନପୁର। ଆପଣମାନେ ଜାଣିଥିବେ ପୁରୁଣା କାଳିଆ ଯେତେବେଳେ ରାଜାମାନେ ଥିଲେ, ସେତେବେଳେ ସେ ଯେଉଁ ବାଣ, ବାଣ କ'ଣ? ତୀର। ତୀର ଆଉ ଧନୁଷରେ କ'ଣ ଲଗାଉଥିଲେ? ସୁନା, ସୁନା ଲଗାଉଥିଲେ। ବାଣସାଗର ସୋନପୁର। ବାଣକୁ ରାଜାମାନେ କ'ଣ ଲଗାଉଥିଲେ? ସୁନା, ସୋନପୁର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାଜଘାଟ। ରାଜଘାଟ କେଉଁ ନଦୀ କୂଳରେ ଅବସ୍ଥିତ? ବେତୁଆ। କିପରି ମନେ ରଖିବା? ଆପଣମାନେ ଜାଣିଥିବେ, ଯେତେବେଳେ ରାଜାର ଘାଟା ହେଇଯାଏ, ସେତେବେଳେ ସେ କ'ଣ କରେ? ବେତୁଆ। ବେତୁଆ ମାନେ ବେଚନ, ମାନେ ବେଚନ, ବାୟା ପାତୁଳ ହେଇଯିବ। ରାଜାର ଘାଟା ହେଲେ କ'ଣ ହେବ? ବାୟା ପାତୁଳ। କିପରି ମନେ ରଖିବେ? ରାଜାଘାଟ, ବେତୁଆ। ନେକ୍ସଟ ଦେଖିବା ନାରାୟଣପୁର। ନାରାୟଣପୁର କିପରି ମନେ ରଖିବେ? ନାରାୟଣ ସ୍ୱୟଂ ତ କୃଷ୍ଣା, କୃଷ୍ଣା ନଦୀ କୂଳରେ ଅବସ୍ଥିତ। ନାରାୟଣର ଅନ୍ୟ ନାମ କ'ଣ? କୃଷ୍ଣା। ନେକ୍ସଟ କ୍ୱେଶ୍ଚିନ୍, ଜମାରାଣୀ। ଜମାରାଣୀ କେଉଁ ନଦୀ କୂଳରେ ଅବସ୍ଥିତ? ଗୋଲା। ଜମାରାଣୀ କିପରି କଲେ? ଜମାରାଣୀ ଜର୍ମାନୀ। ଜର୍ମାନୀ, ଜର୍ମାନୀ ଉପରେ କ'ଣ ହେଇଥିଲା? ଗୋଲା ବାରୁଦ। ଗୋଲା ବାରୁଦ ଜର୍ମାନୀ ଉପରେ ହେଇଥିଲା। ଜର୍ମାରାଣୀ, ଜର୍ମାନୀ ଗୋଲା ବାରୁଦ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିଜମ ସାଗର। ନିଜମ ସାଗର କେଉଁ ନଦୀ କୂଳରେ ଥିଲା? ମଞ୍ଜିରା। ମଞ୍ଜିରା, ଢୋଲ ମଞ୍ଜିରା। ନିଜମ ଜାଗାରେ କ'ଣ ହେଇଥିଲା? ଢୋଲ ମଞ୍ଜିରା। ନିଜମ, ଢୋଲ ମଞ୍ଜିରା। ନେକ୍ସଟ ଦେଖିବା, ଉରି ହାଇଡ୍ରୋ ଇଲେକ୍ଟ୍ରିକ୍ ଡ୍ୟାମ୍ କେଉଁ ନଦୀ କୂଳରେ? ଝେଲମ। ଉରି ହାଇଡ୍ରୋ ଇଲେକ୍ଟ୍ରିକ୍, ହାଇଡ୍ରୋ ଇଲେକ୍ଟ୍ରିକ୍ ଆପଣ ଜାଣିଥିବେ, ହାଇଡ୍ରୋ ଇଲେକ୍ଟ୍ରିକ୍ ଗୋଟେ ପାୱାରଫୁଲ୍ ମାନେ ଶକ୍ତିଶାଳୀ ଗୋଟେ ଜିନିଷ। ହାଇଡ୍ରୋ ଇଲେକ୍ଟ୍ରିକ୍ ସବୁ ନଦୀ ସମ୍ଭାଳି ପାରିବନି। କେଉଁ ନଦୀ ସମ୍ଭାଳିବ? ଯେଉଁ ନଦୀ ଝେଲମ, ଯିଏ ଝେଲି ଝେଲି ପାରିବ, ସେଇ ନଦୀ ସମ୍ଭାଳି ପାରିବ। ହାଇଡ୍ରୋ ଇଲେକ୍ଟ୍ରିକ୍, ଉରି ହାଇଡ୍ରୋ ଇଲେକ୍ଟ୍ରିକ୍ କିଏ ସମ୍ଭାଳିବ? ଯେଉଁ ନଦୀ ଝେଲମ, କେବଳ ଝେଲମ ନଦୀ ସମ୍ଭାଳି ପାରିବ। ନେକ୍ସଟ ଦେଖିବା ଧରୋଇ ଡ୍ୟାମ୍। ଧରୋଇ ଡ୍ୟାମ୍ କେଉଁଠି ଅଛି? ସାବରମତୀ ଆଶ୍ରମ, ସାବରମତୀ। ଧରୋଇ କେମିତି ରିଲେଟ୍ କରିବା? ଲଢ଼େଇ। ଲଢ଼େଇ ଆମକୁ କିଏ ଶିଖେଇଥିଲେ? ଗାନ୍ଧିଜୀ। ଗାନ୍ଧିଜୀ କେଉଁଠୁ ଥିଲେ? ସାବରମତୀ, ମାନେ ଗୁଜୁରାଟରୁ ଥିଲେ। ଧରୋଇ ଲଢ଼େଇ, ଲଢ଼େଇ ଆମକୁ କିଏ ଶିଖେଇଥିଲେ? ଗାନ୍ଧିଜୀ। ଗାନ୍ଧିଜୀ କେଉଁଠୁ ଥିଲେ? ସାବରମତୀ। ଏଇଭଳିଆ ମନେ ରଖିବା। ନେକ୍ସଟ ଦେଖିବା ଚେମରାଇ। ଚେମରାଇ ରବି, ରାଇ ରବି, ଚେମରାଇ ରାଇ ରବି, ସେମ୍ ତ ଅଛି, କିଛି ମନେ ରଖିବାର ନାହିଁ। ନେକ୍ସଟ ଦେଖିବା ଶ୍ରୀ ସେଲମ। ଶ୍ରୀ ସେଲମ ରିଲେଟେড କୃଷ୍ଣା ସେଲମ। ଆମେ ଯେତେବେଳେ ସଙ୍କଟ, ସେଲମକୁ ରିଲେଟ୍ କରିବା ସଙ୍କଟ। ଆମେ ଯେତେବେଳେ ସଙ୍କଟ ପଶିଗଲେ କ'ଣ କରିବା? କୃଷ୍ଣା ଭଗବାନଙ୍କୁ ଦେଖିବା। ଶ୍ରୀ ସେଲମ, ସେଲମକୁ ରିଲେଟ୍ କରିବା ସଙ୍କଟ। ସଙ୍କଟ, ଆମେ ଯେତେବେଳେ ସଙ୍କଟ ପଶିଗଲେ କାହାକୁ ଡାକୁଥିଲେ? କୃଷ୍ଣା। ସେଲମ ସଙ୍କଟ, କାହାକୁ ଡାକିବା? କୃଷ୍ଣା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପଖାଲ। ପଖାଲ ତ କିଛି ମୁଁ ଟ୍ରିକ୍ ବନେଇ ପାରିଲିନି। ପଖାଲ, ମରୁ ସାଦର, ଏଇଭଳିଆ ମନେ ରଖିବାରେ। ପଖାଲ, ମରୁ ସାଦର ଥରେ ଥରେ ପଢ଼ିଦେଲେ ମନେ ରହିଯିବ। ଦେନ୍ ନେକ୍ସଟ ଦେଖିବା ଥିନ୍ ବା ଥିନ୍, ଯାହା କୁହନ୍ତି ରଞ୍ଜିତ ସାଗର। ରଞ୍ଜିତ ରବି, ରଞ୍ଜିତ ରବି, ରଞ୍ଜିତ ସାଗର ରବି ନଦୀ କୂଳେ ଅବସ୍ଥିତ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ବଗଡ଼ା ନାଗଲ। ବଗଡ଼ା ନାଗଲ ଉପରେ ସତଲୁଜ କୂଳ। ଏଇ ପଖାଲ ଆଉ ବଗଡ଼ା ନାଗଲ, ଏଇ ଦୁଇଟା ଆପଣ କେମିତି ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ନାଗାର୍ଜୁନ ସାଗର। ନାଗାର୍ଜୁନ ସାଗର କେଉଁ ନଦୀ କୂଳେ ଅବସ୍ଥିତ? ନାଗାର୍ଜୁନ ଡ୍ୟାମ୍, ନାଗାର୍ଜୁନ କୃଷ୍ଣା। ଆପଣ ଜାଣିଥିବେ, କୃଷ୍ଣା ଭଗବାନ ନାଗ ଉପରେ ଠିଆ ହେଇକି ଡ୍ୟାନ୍ସ କରୁଥିଲେ। ନାଗାର୍ଜୁନ କୃଷ୍ଣା, ନାଗାର୍ଜୁନ କୃଷ୍ଣା, ଏଇଭଳିଆ। ଗାନ୍ଧୀ ସାଗର, ରାଣା ପ୍ରତାପ, ଜବାହରଲାଲ ସାଗର ଡ୍ୟାମ୍ କିପରି ରିଲେଟେଡ଼ କରିବା? ଗାନ୍ଧିଜୀ, ରାଣା ପ୍ରତାପ, ଜବାହରଲାଲ ନେହେରୁ ତିନି ଜଣ ଯାକ ମିଶି ଗୋଟେ କମ୍ବଲ, କମ୍ବଲକୁ ସେ ଚମ୍ବଲ, ଗୋଟେ କମ୍ବଳ ତଳେ ଶୋଉଥିଲେ, ଯେପରିକି କମ୍ବଳ ଚମ୍ବଲ। ଗାନ୍ଧିଜୀ, ରାଣା ପ୍ରତାପ, ଜବାହରଲାଲ ସାଗର ତିନି ଜଣ ଯାକ ମିଶିକି ଗୋଟେ ଚମ୍ବଲ ତଳେ ବା କମ୍ବଲ, ଗୋଟେ ଚମ୍ବଲ ତଳେ ଶୋଉଥିଲେ, ଚମ୍ବଲ ନଦୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ କିଛି ଟାଇପ୍ ଅଛି, ଯେମିତିକି ସେମ୍ ଡ୍ୟାମ୍ ସେମ୍ ରିଭର, ସେଇଭଳି ଚାଲ ଦେଖିବା। ଭବାନୀ ସାଗର ଡ୍ୟାମ୍ ଭବାନୀ ନଦୀ କୂଳରେ, ୟାକୁ ତ କିଛି ମନେ ରଖିବାକୁ ପଡ଼ିବନି। ତୁଙ୍ଗଭଦ୍ରା ଡ୍ୟାମ୍ ତୁଙ୍ଗଭଦ୍ରା ନଦୀ କୂଳରେ। ରିହାନ୍ଦ ଡ୍ୟାମ୍ ରିହାନ୍ଦ ନଦୀ କୂଳରେ। କୋୟନା ଡ୍ୟାମ୍ କୋୟନା ନଦୀ କୂଳରେ। ଦେନ୍ ବକ୍ରାନଗର ଡ୍ୟାମ୍ ସତଲୁଜ ନଦୀ କୂଳରେ। ବକ୍ରା ପଢ଼ିଥିଲେ। ଆଉ ସବୁଠୁ ପୁରୁଣା ନଦୀ, ପୁରୁଣା ଡ୍ୟାମ୍ ଯାହା କହୁଛି କାଲାନାଇ ଡ୍ୟାମ୍, ଯେଉଁଟାକି କାବେରୀ ନଦୀ କୂଳରେ। ଏଇଟା ମନେ ରଖିଥିବେ, କାଲାନାଇ ଡ୍ୟାମ୍ କାବେରୀ ନଦୀ କୂଳରେ। ଇଏ ସବୁଠୁ ପୁରୁଣା। ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ ଆପଣ ଜାଣିଥିବେ ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ଯାହାକି ଡ୍ୟାମ୍ଟା ହେଉଛି ଟୋଟାଲ୍ 3 ମାଇଲ, ଯାହାକି 4.8 କିଲୋମିଟର ଏବଂ ଟୋଟାଲି 28 କିଲୋମିଟର, ଯାହାକି ୱାର୍ଲଡର ଲାର୍ଜେଷ୍ଟ। ଏବଂ ଇଣ୍ଡିଆର ସବୁଠୁ ହାଏଷ୍ଟ ଡ୍ୟାମ୍ ଯେଉଁଟାକି ଟେହରି, ଟିଗ୍ରି ଡ୍ୟାମ୍ ପଡ଼ିଥିଲେ ପୂର୍ବରୁ। ଟିଗ୍ରି ଡ୍ୟାମ୍ କେଉଁଠି ଅବସ୍ଥିତ? ଟିଗ୍ରି ଟେହରି ଭାଗୀରଥି, ଭାଗ ହରି ଭାଗ, 260 ମିଟର ଉଞ୍ଚାରେ ଅଛି, ଇଣ୍ଡିଆର ହାଏଷ୍ଟ। ଏଇଭଳି ଆଜି ଆମେ ଦେଖିଲେ 36ଟା ଡ୍ୟାମ୍, କେଉଁ ଡ୍ୟାମ୍ କେଉଁ ନଦୀ କୂଳେ ଅବସ୍ଥିତ, କିପରି ଟ୍ରିକ୍ ସାହାଯ୍ୟ ମନେ ରଖିଲେ। ତାହେଲେ ତ ଦେଖିଲେ, ଏଇ ଭିଡ଼ିଓ ଆପଣ ଥରେ କି ଦୁଇଥର ରିଭିଜନ୍ କରିଦେଲେ ଆପଣଙ୍କର ମନେ ରହିଯିବ। ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆପଣ ଯଦି ନୂଆ ଆମ ଚ୍ୟାନେଲ୍, ତାହେଲେ ଜରୁର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।